ଥରେ ଗୋଟିଏ ଜଙ୍ଗଲରେ ଗୋଟିଏ ସିଂହ ରହୁଥିଲା, ଯିଏ ସେହି ଜଙ୍ଗଲର ରାଜା ଥିଲା। ସେ ଜଣେ ନ୍ୟାୟପର ଏବଂ ଶାନ୍ତ ସ୍ୱଭାବର ସିଂହ ଥିଲେ, ଯିଏ ତାଙ୍କ ପ୍ରଜାମାନଙ୍କ ପ୍ରତି ବହୁତ ପ୍ରେମ ଏବଂ ଦୟା ସହିତ ବ୍ୟବହାର କରୁଥିଲେ। ତାଙ୍କ ବିଷୟରେ ହରିଣ, ବାନର, ଚିତା, ଜିରାଫ ଏବଂ ଅନ୍ୟାନ୍ୟ ଅନେକ ପ୍ରାଣୀ ଥିଲେ। ସମସ୍ତ ପ୍ରାଣୀ ସିଂହକୁ ସମ୍ମାନ କରୁଥିଲେ ଏବଂ ତାଙ୍କ କଥା ମାନିଥିଲେ। ସିଂହଟି ତାର ଜଙ୍ଗଲକୁ ବହୁତ ଭଲ ପାଉଥିଲା ଏବଂ ସେ ସବୁବେଳେ ତାକୁ ସୁରକ୍ଷା ଦେବା ପାଇଁ ପ୍ରସ୍ତୁତ ଥିଲା। ସେ ତାଙ୍କ ପ୍ରଜାମାନଙ୍କ ସହିତ ନ୍ୟାୟ ଏବଂ ସମାନତାର ସହିତ ବ୍ୟବହାର କରୁଥିଲେ। ଗୋଟିଏ ଦିନ ଜଙ୍ଗଲରେ ଭୟଙ୍କର ମରୁଡ଼ି ପଡ଼ିଲା। ସମସ୍ତ ପ୍ରାଣୀ ପାଣି ଖୋଜିବାରେ ବୁଲିବାକୁ ଲାଗିଲେ। ସିଂହ ତାଙ୍କ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଏକ ଯୋଜନା କଲା। ସେ ତାଙ୍କର ସବୁଠାରୁ ବିଶ୍ୱସ୍ତ ସାଥୀ, ଜଣେ ବୁଦ୍ଧିମାନ ବାନରକୁ ପାଣି ଖୋଜିବାକୁ ପଠାଇଲେ। ବାନରଟି ଶୀଘ୍ର ଏକ ନଦୀର ସ୍ରୋତ ପାଇଲା ଏବଂ ସିଂହକୁ ଜଣାଇଲା। ସିଂହ ତାଙ୍କ ଲୋକମାନଙ୍କୁ ନଦୀକୁ ନେବା ପାଇଁ ଏକ ସୁରକ୍ଷିତ ରାସ୍ତା ତିଆରି କଲା। ସମସ୍ତ ପ୍ରାଣୀ ପାଣି ପିଇବା ଏବଂ ଗାଧୋଇବା ପାଇଁ ନଦୀରେ ପହଞ୍ଚିଲେ। ସିଂହର ଦୂରଦୃଷ୍ଟି ଏବଂ ନେତୃତ୍ୱ ଦକ୍ଷତା ଜଙ୍ଗଲର ସମସ୍ତ ପ୍ରାଣୀଙ୍କ ଜୀବନ ରକ୍ଷା କରିଥିଲା। ସମସ୍ତ ପ୍ରାଣୀ ସିଂହକୁ ଧନ୍ୟବାଦ ଦେଲେ ଏବଂ ତାକୁ ସମ୍ମାନ କଲେ। ସିଂହ ପ୍ରମାଣ କଲା ଯେ ସେ ଜଣେ ପ୍ରକୃତ ନେତା, ଯିଏ ତାଙ୍କ ପ୍ରଜାଙ୍କ ଖୁସି ଏବଂ ସୁରକ୍ଷା ସୁନିଶ୍ଚିତ କରିବାକୁ ସର୍ବଦା ପ୍ରସ୍ତୁତ। ଏହିପରି ଭାବରେ ସିଂହ ଏବଂ ତାଙ୍କ ଲୋକମାନେ ମରୁଡ଼ି ସମସ୍ୟାର ମୁକାବିଲା କଲେ ଏବଂ ଜଙ୍ଗଲକୁ ପୁଣି ସବୁଜ କଲେ। ସିଂହର ନେତୃତ୍ୱ କ୍ଷମତା ଏବଂ ତାଙ୍କ ଲୋକଙ୍କ ଏକତା ଜଙ୍ଗଲକୁ ପୁଣି ଥରେ ସମୃଦ୍ଧ କରିଥିଲା। ସିଂହର କାହାଣୀ ଜଙ୍ଗଲର ସମସ୍ତ ପ୍ରାଣୀଙ୍କ ପାଇଁ ପ୍ରେରଣା ପାଲଟିଲା। ସେ ଶିଖିଲେ ଯେ ଜଣେ ପ୍ରକୃତ ନେତା ତାଙ୍କ ପ୍ରଜାଙ୍କ ଖୁସି ଏବଂ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସର୍ବଦା ପ୍ରସ୍ତୁତ ଥାଆନ୍ତି।
ଏବଂ ଏହିପରି, ସିଂହ ଏବଂ ତାଙ୍କ ଲୋକମାନେ ଜଙ୍ଗଲରେ ଏକ ନୂତନ କାହାଣୀ ଲେଖିଲେ, ପ୍ରେମ, ଏକତା ଏବଂ ନେତୃତ୍ୱର ଏକ କାହାଣୀ।